ସାର୍, ଆମର ଜଣେ ଗୋଟେ ଭଉଣୀ ଜ୍ୱାଇଁ ହେବେ, ଯାହା ନାଁ ହେଲା ଜ୍ୟେଷ୍ଠ ବଣ୍ଡକି, ଲମସରୀ ପଞ୍ଚାୟତ, କଣ୍ଟାମାଳ ଥାନା, ଜିଲ୍ଲା ବୌଦ୍ଧର। ସେ 26 ତାରିଖ ଘରୁ ବାହାରିକି ଆସିছে ବୋଲି ତାଙ୍କର ମିସେସ୍କୁ କହିକିରି ଆସିଲେ। ସକାଳ 7ଟାରୁ 7:30 ଭିତରେ ଆସିଲେ। ଆସିକିରି ଗୁଛାପଡ଼ା ଆଡ଼େ ଆସିଛନ୍। ଗୁଛାପଡ଼ା ଆସିଲା, ସେ ତାଙ୍କ ସ୍ତ୍ରୀର କାଣା ଗୋଟେ ଦରକାର ପଡ଼ିଲା, ଯେନ୍ଟା ସେ 12:30 ବଜେ ଯେତେବେଳେ ଫୋନ୍ କରିଛନ୍, ସେ ପୁରା ଡରିକିରି କହିଲେ, ମୋତେ ପୋଲିସ ଧରିଦେଇଛନ୍। ଯେତେବେଳେ ପୋଲିସ ଧରିଛନ୍, ଇଏ କେନ୍ ପୋଲିସ ବୋଲି କହିନାହିଁ। ସେ ତାଙ୍କର ଦିଅର, ସେ ଭଉଣୀର ଦିଅର, ତାଙ୍କର ଶାଶୁ ସମସ୍ତଙ୍କୁ ସବୁ ଥାନାକୁ ପଚରା ଉଚରା କଲା ପରେ ଗୁଛାପଡ଼ା ଥାନାକୁ ବି ଆସିଥିଲେ। କିନ୍ତୁ ଗୁଛାପଡ଼ା ଥାନା ସମ୍ପୂର୍ଣ୍ଣ ମନା କରିଦେଲା ଯେ ନାଇଁ ବୋଲିକି। 26 ତାରିଖରେ ତାଙ୍କର ଦିଅରମାନେ ଯେନ୍ ଆସିଥିଲେ, ସମ୍ପୂର୍ଣ୍ଣ ମନା କରିଦେଲା। କିନ୍ତୁ ସନ୍ଧ୍ୟାରେ ପୁଣି ଯୋଗାଯୋଗ କରିକିରି କହିଲେ, ନାଇଁ, ସେ ପିଲାମାନେ ଫେରାର ହେଇଯାଇଛନ୍, ତାଙ୍କର ଗାଡ଼ିଟା ସିଜ୍ କରୁଛୁ ଆମେ, ଗାଡ଼ିଟା ସିଜ୍ କରିଛୁ। ତାପରେ ପୁଣି ତାଙ୍କର ମନକୁ କାଣା ଆସିଲା, ମାନେ ପାଗଳ ଭଳିଆ ପୋଲିସ, ମାନେ ଗୋଛାପଡ଼ା ପୋଲିସ ପୁଣି କହିଲା, ନାଇଁ, ପିଲାକୁ ଆଣିଛୁ। ସେଥି ଭିତରୁ ସେ ଆମର ଯିଏ କର୍ମଚାରୀ ଥିଲେ, ସେ କହିଲେ, ଆମକୁ 30,000 ଟଙ୍କା ଦେଲେ ଆମେ ଛାଡ଼ିଦେବୁ। ଇଏ କହିଲେ, ଠିକ୍ ଅଛି, 30,000 ଟଙ୍କା ତାହେଲେ ଆମେ ଦେବୁ। ଡିଲ୍ ସରିଗଲା। ଡିଲ୍ ସରିଗଲା ପରେ ଠିକ୍ ଅଛି, ଆମେ ବାବୁନୁ କଥା ହେଇକି ଆସୁଛୁ ବୋଲିକିରି କହିକିରି ଭିତରକୁ ଗଲେ। କେନ୍ ବାବୁ ଥିଲେ ସେ ଭିତରେ, କିଏ ଡିଲ୍ ଫାଇନାଲ୍ କରୁଥିଲେ ଆମେ ଜାଣିନାହିଁ। ସେ ବାହାରକୁ ଆସିଲା ପରେ କହିଲେ, ନାଇଁ, ତୁମର ପିଲାମାନେ ପହଞ୍ଚିଲେ ନା? ସେ କହିଲେ, ଆଜ୍ଞା, ପିଲା ନାହିଁ, ପିଲା ପରେ ଗୋଟେ ଫେରାର ହେଇଯାଇଛି। ଆପଣ ଗୋଡ଼େଇ ଗୋଡ଼େଇ ଯେତେବେଳେ ଧରୁଥିଲେ, ଗୋଟେ ପିଲା ଫେରାର ହେଇଗଲା, ଆଉ ଗୋଟେ ପିଲାକୁ ଆପଣ ଆରେଷ୍ଟ କରିଛନ୍ତି। ନାଇଁ ନାଇଁ, ଆମେ କାହାକୁ ଆରେଷ୍ଟ କରିନାହିଁ, ଖାଲି ଗାଡ଼ି ସିଜ୍ କରୁଛୁ। ତ ଇନେ ସାର୍ ଆମର ଉଦ୍ଦେଶ୍ୟ ହେଲା ଯେ ପୋଲିସ ଗାଡ଼ି ଯଦି ସିଜ୍ କଲା, ତାହେଲେ ପିଲାକୁ କେମିତିକିରି ଗିରଫ କରି ନାଇଁ ପାରିଲା? ଏନେ ସନ୍ଦେହ ସୃଷ୍ଟି ହେଉଛି। ସେଥିଲାଗି ପୋଲିସ ତାକୁ, ସେ ସାକ୍ଷୀ ବି ଯିଏ ତାର ସାଙ୍ଗରେ ଆଉ ଜଣେ ଆସିଥିଲା, ସେ ବି କହୁଥିଲା ଯେ ତାଙ୍କୁ ପିଟୁଥିଲେ, ମୁଁ ଦୌଡ଼ି ଦୌଡ଼ି ଯେ ପଲାଲି, ଅଧା ଦୂର ଦେଖୁଥିଲି, ତାକୁ ପିଟୁଥିଲେ। ସାର୍, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଛାପଡ଼ା ପୋଲିସ ମରଣାନ୍ତକ ପୁରା ପିଟିଛେ, ଗାଡ଼ି ଚଢ଼େଇ ଦେଇଛେ। ଗାଡ଼ି ଚଢ଼େଇ ସାରିଲା ପରେ ସେ ଯେତେବେଳେ ତା ସେନ୍ସ ପଳେଇ ଯାଇଛେ, ସେ ତାକୁ ସେନେ ପୁରା ସବୁ ପରିକଳ୍ପିତ ଭଳିଆ ସେନେ ବସେଇଛନ୍। ବସେଇକିରି ତାପରେ ପୋଲିସ ଛୁରୀ ମାରିଛେ। ତେଣୁକରି ଆମର ସନ୍ଦେହ ଯେ କାହିଁକି 30,000 ଟଙ୍କା ସେ ଡିମାଣ୍ଡ କରୁଥିଲେ, ଗାଡ଼ି କାହିଁକି ସିଜ୍ କଲେ, ଯଦି ସିଜ୍ କଲେ ତାକୁ ମିଡ଼ିଆକୁ କାହିଁକି ଜଣେଇଲେ ନାହିଁ, ଏତେ ଭିତରେ କାହିଁକି ଚୁପଚାପ ଗୋଛାପଡ଼ା ପୋଲିସ? ତେଣୁକରି ଆମର ପୁରା ସନ୍ଦେହ ଗୋଛାପଡ଼ା ପୋଲିସ ଉପରେ। କିଏ କିଏ ସେ 26 ତାରିଖ ଦିନ ଡ୍ୟୁଟି କରୁଥିଲେ, ସେ ଥାନାରେ କିଏ ସିସି କାଟିକିରି ଯାଇଛନ୍, କେସ୍ ଯେନ୍ ସାର୍ଟିଫିକେଟ୍ ତାଙ୍କର କେସ୍ ଯେନ୍ ଡାଏରୀ ରହୁଛେ, କିଏ ସେଦିନ ଡ୍ୟୁଟି କରୁଥିଲେ, ଆମର ଚେକିଂ ଫେକିଂ କରୁଥିଲେ, ଆମର ସମ୍ପୂର୍ଣ୍ଣ ଜାଣବା ଲାଗି ଚାହିଁଛୁ, ଜଣେଇଛୁ। ଆଉ ଯେହେତୁ ସରକାରୀ କର୍ମଚାରୀ ରକ୍ଷକ ହିଁ ଭକ୍ଷକ ସାଜିଛି, ଭରତପୁର ଥାନା ପରେ ଆଜି ଗୋଛାପଡ଼ା ଥାନା ହେଲା। ତେଣୁକରି ରକ୍ଷକ ଭକ୍ଷକ, ସେ ସରକାରୀ କର୍ମଚାରୀ ଯେହେତୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ମାରି ଦେଇଛନ୍ ଜୀବନରୁ, ତେଣୁକରି ଆମେ ତାଙ୍କର ପରିବାରକୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ଆଉ ସେ ଛୁଆ ଦୁଇଟାକୁ ସରକାରୀ ସବୁ ସରକାର ତରଫରୁ ଯେମିତି ମାଗଣା ହେବ, ତାହା ମଧ୍ୟ ଆମର ଡିମାଣ୍ଡ ରହୁଛି। ଆର୍ ତୁରନ୍ତ ଯେନ୍ମାନେ ଦୋଷୀ ସେଥିରେ ଥିଲେ, ତାଙ୍କୁ ଗିରଫ କରିକି, ସସ୍ପେଣ୍ଡ କରି ଗିରଫ କରିବା ଆମର ସମ୍ପୂର୍ଣ୍ଣ ଦାବି। ଆଜି 100 ଲୋକ ଧରିକିରି ଆମେ ଆସିଛୁ। ଦରକାର ଯଦି ପଡ଼େ, ତାଙ୍କୁ ଯଦି ଗିରଫ ନାଇଁ କରେ, ତାହେଲେ 1000 ଲୋକ, 1000 ଦଳିତ ଲୋକ ଆସିକିରି ଥାନା ଭାଙ୍ଗିବାଟା ବଡ଼ କଥା ନୁହେଁ। ଆଉ ସେଟା ବି କରିକି ଦେଖେଇଦେବୁ। ସାର୍, ସିଏ ଘରୁ କହିକି ଆସିଲା, ତାଙ୍କର ଭଉଣୀ ଏପଟରେ ଗୋଟେ ଅଛନ୍ତି କି ଗୋଛାପଡ଼ା ସାଇଡ଼୍ରେ। ସେ ତାଙ୍କ ସ୍ତ୍ରୀକୁ କହିଲା, ମୁଁ ଯାଉଛି ଗୋଛାପଡ଼ା ବୁଲିକି ଆସିବି। ସିଏ କ'ଣ ନେଲା କ'ଣ ନାହିଁ, କାହିଁକି ଗୋଡ଼େଇଲା, ସେଟା ପୋଲିସ କାହିଁକି ପ୍ରଶ୍ନ କରୁନାହିଁ? ପୋଲିସ କାହିଁକି ଉତ୍ତର ଦେଉନାହିଁ? ସେ କ'ଣ ଧରିଥିଲା ପୋଲିସ କାହିଁକି କହୁନାହିଁ? ପୋଲିସ କାହିଁକି ନୀରବ ଅଛି? କାହିଁକି ଲୁଚଉଛି? ଗାଡ଼ି କାହିଁକି ଲୁଚେଇକି ରଖିଛି? ଗାଡ଼ି ଆଜି କାହିଁକି ପ୍ରେସ୍ ରିଲିଜ୍ କରୁନାହିଁ ଯେ ଗୋଟେ ଗାଡ଼ି ରିଲିଜ୍ କରୁଛି କି ଯେଉଁ ଜିନିଷ ବି ହେଲା, ଯେଉଁ ଜିନିଷ ହେଇଥାଉ, ତା ବୋଲି ଗୋଟେ ଜିନିଷ ଜଣେ ଯଦି ନେଉଛି, ତାକୁ ଜୀବନରୁ ମାରିଦେବେ ଆପଣ? ଆପଣଙ୍କୁ ଏତେ ସାହସ ଆପଣଙ୍କୁ କେଉଁ କିଏ ଦେଇଛି? ଆପଣଙ୍କୁ ଏଇ ତାକତ କିଏ ଦେଇଛି? କିଏ ଆପଣଙ୍କୁ ଏଇ ଯେଉଁ ଆମର ଆଇନ ଦେଇଛି ଆପଣଙ୍କୁ ମାରିବା ପାଇଁ, ଜୀବନରୁ ମାରିବା ପାଇଁ? ଆପଣ ପୋଲିସ ହେଇଛନ୍ତି କି? ନିଶ୍ଚିନ୍ତ ଭାବରେ ସାର୍, ଆଜି 100 ଦଳିତ ଲୋକ ଆସିକି ଥାନା ଘେରାଉ କରିଛୁ। ଭରତପୁର ଭଳିଆ ଏ କେସ୍ ହେଲା ଗୋଛାପଡ଼ାରେ। ଯଦି ଏଇଟା ତୁରନ୍ତ ଏବେ ଆମକୁ ଆଶ୍ୱାସନା ଦେଇଛନ୍ତି, ଅଧଘଣ୍ଟା ଭିତରେ ଆମେ କେସ୍ କ'ଣ ହେଇଛି ସମସ୍ତଙ୍କୁ ପଚାରିବୁ ବୋଲି ଡାକିଛନ୍ତି। ଯଦି ନ ଦିଆଯାଏ, ଆମେ ସମୟ ଦେବୁ, 3 ଦିନ ଭିତରେ ସମୟ ଦେବୁ ତାଙ୍କୁ ଗିରଫ କରିକି ଆରେଷ୍ଟ କରିବା ପାଇଁ। ଯଦି ନ ହୁଏ, ତାହେଲେ ରାଜରାସ୍ତା କ'ଣ, ସାରା ରାଜ୍ୟ ବନ୍ଦ ହେବ ଏଇଥିପାଇଁ।